ଜଣେ ତାର ରଖିଥିଲା।
ହଁ।
ସେ କହିଲା କି ସ୍ନେକ୍ ହେଲ୍ପଲାଇନ୍ ଫୋନ୍ ନମ୍ବରକୁ ଫୋନ୍ କଲେ ସେ ନେଇଯିବେ।
ହଁ।
ତ ମୋବାଇଲରେ ମାରିକି ଫୋନ୍ କଲି।
ହଁ।
ଫୋନ୍ କଲାବେଳକୁ ଏମିତି ରେଟ୍, ସେ ରେଟ୍ ଫେଟ୍ କଥାବାର୍ତ୍ତା ହେଲା। ତାପରେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ।
ତମେ କେତେ ଟଙ୍କାରେ କହୁଥିଲ?
କଥାବାର୍ତ୍ତା ଆଉ ଜଣେ ହେଇଥିଲେ।
କେତେ ତମେ କେତେ ଟଙ୍କାରେ ଛିଡ଼େଇଥିଲ?
1.5 ଲକ୍ଷ।
ନାଇଁ, ସେ କେତେ?
ଆଜ୍ଞା, 1.5 ଲକ୍ଷ।
ଆଁ?
1.5 ଲକ୍ଷ।
1.5 ଲକ୍ଷ। ମାନେ କ'ଣ ଏଇଟା ତମଠୁ କୋଉଠୁ ଆଣିଲ, କୋଉଠୁ?
ଏଇଟା କୁଆଡ଼େ ଯାଏ?
ସେଇ ଜଟଣୀ।
ହଁ।
ସେ ଜଟଣୀ।
ଜଟଣୀରୁ?
ଆଜ୍ଞା।
କିଏ ଦେଲା ତମକୁ?
ଗୋଟେ ପିଲାଟା ରଖିଥିଲା।
କୋଉ ପିଲା?
ଜଟଣୀ।
ନା କ'ଣ?
ନା ତ ମୁଁ ଜାଣିନି, କିନ୍ତୁ ରଖିଥିଲା।
ହଁ।
ସେ ପଇସା ନେଇନଥିଲା। ସେ କହିଲା ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲେ ସେ ନେବେ।
ହଁ, ତାପରେ ତମକୁ ତମେ ତାଠୁ କେମିତି ଆଣିଲ?
ଦେଲା ମୋତେ।
ତମ ତା ପାଖକୁ ଯାଇଥିଲ?
ଆଜ୍ଞା।
କେବେ ଯାଇଥିଲ?
କାଲି।
କାଲି ଯାଇଥିଲ?
ଆଜ୍ଞା।
ଆଣିଲା ପରେ ତମେ କ'ଣ କାହିଁକି ବିକିବା ପାଇଁ କାହିଁକି ପ୍ଲାନ୍ କଲ?
ବିକିବା ପାଇଁ ନୁହଁ, ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲି।
ଆଉ ଫୋନ୍ କରି ତମେ ତ 1.5 ଲକ୍ଷ ଟଙ୍କା କଥା ଉଠିଲା କେମିତି?
ସେ କହିଲେ, ସିଏ କହିଲା କେତେ ଟଙ୍କା ଯିଏ ଦେଇଥିଲା, ଯିଏ ମୋତେ ଦେଲା, ସିଏ ସେଇଠି ପାଖରେ ଥିଲା, କହିଲା 50,000 ନା କ'ଣ।
କହିଲେ 50 ଟଙ୍କା 1000 ଟଙ୍କାରେ ବିକ୍ରି କରିବୁ ନା କ'ଣ?
ହଁ, ସେ କହିଲା।
ଯିଏ ଯାହାଠୁ ତମେ ଆଣିଥିଲ?
ଆଜ୍ଞା।
କ'ଣ ସେ କ'ଣ କହିଥିଲା ତମକୁ?
ମୋତେ ନୁହଁ, ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲାବେଳକୁ ସିଏ କହିଲେ କି ଲାଙ୍ଗୁଡ଼ ଥିଲେ ଅଧିକା ପଇସା ନେବ।
ହଁ। ଯେ ତମେ କେତେ ଟଙ୍କାରେ ବିକ୍ରି ପାଇଁ ପ୍ଲାନ୍ କରୁଥିଲ?
ସିଏ ନିଜେ କହିଲେ 1.5 ଲକ୍ଷ ଟଙ୍କା।
ତମେ କେତେ ଟଙ୍କା କହିଥିଲ?
ମୁଁ କିଛି କହିନଥିଲି ସେଠି।
ତମେ ଆଜି କାହା କ'ଣ ଦେବାକୁ ଆସିଥିଲ?
ସେଇଗୁଡ଼ା।
ଏଗୁଡ଼ାକୁ?
ହଁ।
କି ତମ ମଉସାକୁ କାହିଁ ନେଇକି ଯାଇଥିଲ? ତମ ଇଏ କ'ଣ ହେବେ?
ସାଙ୍ଗରେ ଆସିଥିଲେ ଜେଜେ।
ଜେଜେକୁ କାହିଁକି ନେଇକି ଯାଇଥିଲ?
ସେ ଆସିଥିଲେ ସାଙ୍ଗରେ।
ସାଙ୍ଗରେ କ'ଣ ପାଇଁ ଆସିଥିଲେ ସାଙ୍ଗରେ?
ମୁଁ ଜାଣିନଥିଲି କିଛି, ସେ ଆସିଥିଲେ ବିକ୍ରି କରିବା ପାଇଁ। ମୋର କିଛି ପ୍ଲାନ୍ ନଥିଲା, ମୁଁ ଆଗରୁ ଏମିତି କିଛି ଧରିନି କି ବିକ୍ରି କରିନି।
ନାଇଁ, 1.5 ଲକ୍ଷ ଟଙ୍କା ନା କେତେ ଲକ୍ଷ ଟଙ୍କା ତମେ ପ୍ଲାନିଂ କରୁଥିଲ?
ଆଜ୍ଞା।
ହଁ।
ଆଜ୍ଞା।
କେତେ କହୁନ ଭାଇ।
ସିଏ ନିଜେ ତାଙ୍କ ରେଟ୍ କହିଥିଲେ 1.5 ଲକ୍ଷ।
ତମେ କେତେ ଟଙ୍କାରେ ଦେଇଥାନ୍ତ?
ମୁଁ କିଛି କହିନଥିଲି।
ଜିନିଷ ତ ତମ ପାଖରେ ଥିଲା ନା?
ସେତିକି ସେତିକି।
ଆଁ?
ସେତିକି।
କେତିକି?
1.5 ଲକ୍ଷ।
ହଁ, କ'ଣ?
1.5 ଲକ୍ଷ।
1.5 ଲକ୍ଷ।
ଆଜ୍ଞା।
କ'ଣ କରିଥାନ୍ତ?
କିଛି ସେ ଆସିଥିଲେ ଯଦି ସେ ରଖିଥାନ୍ତେ।
କାହାକୁ ରଖିଥାନ୍ତ?
ସିଏ।
ମଉସା। ତମକୁ କିଏ କହିଲେ 1.5 ଲକ୍ଷ ଟଙ୍କା ଫିକ୍ସ କର ବୋଲି? ମଉସା କହିଲେ ନା ଜେଜେ କହିଲେ?
ସେଇ ନିଜେ କହିଲେ।
ସିଏ କହିଲେ ଯେ ଏତିକି ଟଙ୍କା। ତମେ କେତେ ଟଙ୍କାରେ ଦେବ ବୋଲି ଠିକ୍ କଲ?
ମୁଁ କିଛି କହିନଥିଲି। ସେତିକି ସେ କହିଲେ, ସେତିକିରେ ମୁଁ ଦେଲି।
ତମେ ରାଜି ହେଇଗଲ?
ଆଜ୍ଞା।
କ'ଣ ରାଜି ହେଇଗଲ?
ସେତିକି।
କ'ଣ କେତିକି?
1.5 ଲକ୍ଷ।
ହଁ।
ସେ ଯାହା ଦେବେ, ମୁଁ ତ ଜାଣିନଥିଲି ଆ ରେଟ୍ କିଛି ଜାଣିନି କିଛି ନାହିଁ।
କହୁନ, ଭଲରେ କହୁନ। ତମେ ଆଗ ପଚାରିଲେ ଏଇଟା କେତେ ଟଙ୍କାରେ, ସିଏ ପଚାରିଲେ କେତେ ଟଙ୍କାରେ ଦବୁ?
ଆଜ୍ଞା। ନା, ସିଏ ତାଙ୍କ ରେଟ୍, ସିଏ ତାର 50,000 ଟଙ୍କା ସେ କହିଥିଲା।
ଆଉ କ'ଣ ପଚାରିଲେ ମୂଳରୁ କୁହ।
ତାପରେ ଇଏ କହିଲେ ଲାଙ୍ଗୁଡ଼ ଥିଲେ ଭଲ। ତାପରେ ଲାଙ୍ଗୁଡ଼ ଫଟୋ ସିଏ ଛାଡ଼ିଲା। ଫଟୋ ଛାଡ଼ିଲା ପରେ ସିଏ କହିଲେ କି ଇଏ ସେଇ 1.5 ଲକ୍ଷ ହେବ ସାର୍, ସେତିକି, ଆଉ କିଛି ନାହିଁ।
ତାପରେ ତମେ କ'ଣ କଲ?
ମୁଁ କିଛି ନାହିଁ, ମୋତେ କହିଲେ ଏଇ ଜାଗାକୁ ଆସିବା ପାଇଁ।
ତମକୁ ଏଠି କ'ଣ ପାଇଁ ଆଣିଥିଲ? ମାନେ ଏଇ ଜାଗାକୁ ଆସିବା ପାଇଁ।
ସେ କହିଲେ ଏଇ ଜାଗାକୁ ଆସିବା ପାଇଁ।
ହଁ, ତାପରେ?
ସେ କହିଲେ ଏଇ ଜାଗାକୁ ଆସିଲେ ମୁଁ ଏଇଠି ଅଛି, ମୋତେ ଦେଇଦେବେ, ସରିଲା।
ପଇସା କେମିତି ନେବ, କ୍ୟାସ୍ ନା ଫୋନ୍ ପେରେ?
ନା, ସେ କହିଥିଲେ ପଇସା କ୍ୟାସ୍ ନେବାକୁ।
ଆଁ?
କ୍ୟାସ୍ ନେବା ପାଇଁ, କ୍ୟାସ୍ ନେବା ପାଇଁ।
କ୍ୟାସ୍। ତମେ କହିଥିଲ ହଁ କ୍ୟାସ୍ ନେବି।
ଆଜ୍ଞା।
ହଁ, ଆଉ ମାନେ ଏଇ ଯେଉଁ କ'ଣ ଏଇଟା ଜାଣିଥିଲ, ଏଗୁଡ଼ା ଏମିତି ରଖିଲେ ବିପଦ, ଏଇଟା ବିକ୍ରି କରାଯାଏନି?
ନା।
ଆଁ?
ନା।
ହଁ, ଜାଣିନ? କିନ୍ତୁ ଏବେ ତ ବନ୍ଧା ହବ, ହଁ ନା ନାଇଁ? କ'ଣ ପୁଅ?
ଆଜ୍ଞା।
ଭୁଲ କରୁଛ ନା ନାଇଁ? ଆଗରୁ କେତେଥର ଏମିତି କରିଛ?
ନା ସାର୍, ସତ କଥା, କେବେ ବି ସାର୍, କେବେ ବି ନାହିଁ।
ନାଇଁ, କେବେ କରୁନ। ତମେ ଯଦି ଏଇଟା ନେଇକି ବନ ବିଭାଗକୁ କି କାହାକୁ ଦେଇଦେଲନି?
ସାର୍, ଆମେ ଜାଣିନୁ ତ କ'ଣ କହିବୁ।
ମୁଁ ଆଜି ସକାଳୁ ମୋତେ ଡାକିଲା ଗଣେଶ ପୂଜା, ଜେଜେ ଆସ ଘରକୁ।
ଗୋଟେ ଜିନିଷ।
ମୁଁ ଗଣେଶ ପୂଜା ସକାଶେ ଆସିଥିଲି। ମୁଁ କହିଲି ମୁଁ ଏଇକ୍ଷଣି ଏତେ ଦିନ ରହିବି ନା, କାମ ତ ସରିଲାଣି, ତୁମେ ରୁହ ଟିକେ ଆଉ କ'ଣ।
ହଁ,
ଆଉ ମୁଁ କହିଲି ହଉ, ମୁଁ ରହିବି 4 6 ଦିନ।
ତା ସାଥିରେ ଯୋଉ ଏଣ୍ଡୁଅ ଥିଲା ତମେ ଦେଖିଛ ନା ନାଇଁ? ସତ କୁହ।
ନାଇଁ, ମୁଁ ଦେଖିନାହିଁ।
ଏ ପୁଅ, ମଉସା ନାତି ଦେଖିନାହାନ୍ତି?
ହଁ, ସେ ଆସିଲା ବେଳେ ମୁଁ ଦେଖିଛି ଆଜ୍ଞା।
ଜେଜେ ମିଛ କହୁଛ।
ସାର୍,
ଜେଜେ ତ ମିଛ କହିଲ।
ନାଇଁ, ସେ ଯେଉଁ ଜନ୍ତୁକୁ ଆଣିକି ଆଇଲେ, ମୁଁ ସେ ଜନ୍ତୁ ବିଷୟରେ କିଛି ଜାଣିନାହିଁ।
କିନ୍ତୁ ଖାଲି ଜାଣିଛ 1.5 ଲକ୍ଷ ଟଙ୍କା ମିଳିବ ତାକୁ ବିକିଲେ ବୋଲି।
କିନ୍ତୁ ମୁଁ ସେ ବିଷୟରେ ବି କହିପାରିବିନି।
ଜେଜେ, ତମକୁ ସେ କ'ଣ କହିଥିଲା? ମତେ ଟିକେ ନାତିଆ କ'ଣ କହିଥିଲା?
କ'ଣ?
ମିଛ କୁହନି।
ନାଇଁ, ସେ ବିଷୟରେ କିଛି କହିନି।
ନାତିଆ, ସେ ଯୋଉ ନାତିଆ ଯୋଉ ଜିନିଷଟା ଧରିକି ଆଣିଥିଲା, ତମେ ଦେଖିଛ ନା ଦେଖିନ? ସତ କୁହ।
ନା, ମୁଁ ହଁ, ମୁଁ ଦେଖିଥିଲି।
କୋଉଠି ଦେଖିଛ?
ସେଇ ଆଇଲା ବେଳେ ଦେଖିକି ଆଇଲି ଘରୁ।
ନା ଘରେ ଦେଖିଥିଲ?
ଘରୁ ଦେଖି। ହଁ।
ଘରେ ଦେଖିଲ?
ହଁ, ସେ ଚଢ଼େଇଟା ତ ମୁଁ ତାକୁ ଚିହ୍ନି ନାହିଁ କି ଜାଣିନାହିଁ।
କ'ଣ ଦେଖିଲ? ଏଣ୍ଡୁଅ ବା ଦେଖିଲ?
ହଁ, ଏଣ୍ଡୁଅ ମୁଁ ଆଉ ଜାଣିନାହିଁ କି ଚିହ୍ନି। ହଁ।
ତମେ ଦେଖିକି ତ ପୁରା ଆବାକ ହେଇଯାଇଥିବ।
ହଁ, ମୁଁ କହିଲି ଆକୁ କେଉଁଠି ନେଇଯିବ ନା ସେ ଭୁବନେଶ୍ୱର ନେଇକି ଯିବା। ଏଇ ସେ ଯେଉଁ ନେଳିଆ ଭଳିଆ।
କେମିତିଆ ଏଣ୍ଡୁଅଟା ଦେଖିଲ? ଗ୍ରୀନ୍ କଲର।
ହୁଁ।
ହଁ, ତମେ କ'ଣ କହିଲ ନାତିଆକୁ?
ନା, ମୁଁ ଆଉ କ'ଣ କହିବି? ମୋତେ କହିଲା ତୁମେ ଚାଲ ଆମ, ନା ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଟିକେ ଚାଲ, ଏଇଟା ଦେଇଦେବା।
ତମେ କହିଲ ଏଇଟା ଅଲଗା ପ୍ରକାର ଏଣ୍ଡୁଅଟା।
ଆଉ କାହାକୁ ଦେବା କଥା ମୁଁ କହିପାରିବିନି।
କାହାକୁ ଦବା? କେତେ ତାପରେ ତମେ ପଚାରିଛ? ନାତିଆ କହୁଛି।
ଟଙ୍କା କଥା ମୋତେ କିଛି କହିନି।
ତମକୁ ନାତିଆ କ'ଣ କହିଲା? କେତେ ଟଙ୍କାରେ ଦବ ବୋଲି କହିଥିଲା?
ନାଇଁ, ନାଥିଆ ମୋତେ ଏ ବିଷୟରେ କିଛି କହିନାହିଁ ନା।
କ'ଣ କହିଥିଲା ନା?
ସିଏ କହିଲା ବିକ୍ରି ହେବ ଚାଲ।
କେତେ ଟଙ୍କାରେ?
କେତେ ଟଙ୍କା କଥା ମୁଁ ଆଉ କହିପାରିବିନି।
ସେ ପା କହିଲା ତମେ କ୍ୟାସ୍ କହିଲ ନବ ବୋଲି।
ସିଏ ମୋତେ କହିଲା ସାଙ୍ଗରେ ଆସ, ପଇସା ଆଣିକି ଆସିବା।
କେତେ ଟଙ୍କାରେ ଛିଡ଼ିଥିଲା କହିଲ?
ପଇସା କଥା ମୋତେ କିଛି କହିନାହିଁ।
ହଁ ପୁଅ, ତୁ କହିନୁ? ନାତି କହିନୁ ଜେଜେକୁ କେତେ ଟଙ୍କା?
ହଁ, ଗଲା। ତାପରେ ତମେ ଘାଟିଆକୁ ମନା କଲଣି, ଆରେ ଏଇଟା ଅସୁବିଧା ହେଇଯିବ, ଫସିଯିବା।
ଏତିକି। ଆଜ୍ଞା, ମୁଁ ତ ସେ ବିଷୟରେ କିଛି ଜାଣିନାହିଁ, ତେଣୁ ମୁଁ କହିଲି ଆଉ କ'ଣ, ମୋତେ ସାଙ୍ଗରେ ଖାଲି ଆଣିକି ଆସିଲା।
ଟଙ୍କା ଲୋଭରେ ପରି ହଇରାଣ ହେଲା। କିଏ ଲୋଭ?
ନାଇଁ ନାଇଁ ଆଜ୍ଞା, ନାଇଁ ସାର୍, ନାଇଁ ଆଜ୍ଞା, ମୁଁ ମୋତେ କହିଲା ତାପରେ ସାଙ୍ଗରେ ଟିକେ ଯିବା, ମୁଁ ଏକୁଟିଆ ଯିବି।
ସ୍ଲାଇଟ୍ ଲୋଭ ହେଇଗଲା। ହଁ, ତାପରେ ଏବେ ଗଲା। ତମେ ଯେତେବେଳେ ଧରିକି ଆଇଲ, ତାପରେ କ'ଣ ହେଲା? ଲୋକ ଆସିଲେ ତମକୁ, ତମ ପାଖକୁ?
ନାଇଁ, ସିଏ ତ ଏଠିକି ଆଣିକି ଆସିଲା।
ତମର ଇଚ୍ଛା ଥିଲା କ'ଣ, ଗୋଟେ କ୍ୟାସ୍ଟେ ନେବା ପାଇଁ?
ହଁ, ସେ କହିଲା ପଇସା ଆଣିକି ଆସିବା ଆଉ।
ହଁ, କେତେ?
ମୁଁ କହିପାରିବିନି କେତେ ପଇସା।
ତମେ କହିଲ କ୍ୟାସ୍ ଦରକାର ନା କ'ଣ?
ନାଇଁ, ସିଏ କହିଲା ଟଙ୍କା ଆଣିକି ଆସିବା, ଦେଇକିନି ଆଣିକି ଆସିବା, ଏ କଥା କହିଲା।
ନା ଫୋନ୍ ପେ ମୋବାଇଲରେ ଦେଇଦେବ। ତମେ ମନା କଲନି ତାକୁ, ଅରେ ଏଗୁଡ଼ା କ'ଣ ସବୁ ନାଟ?
ମୁଁ ଆଜ୍ଞା ଏ ଜିନିଷ କ'ଣ ବିକ୍ରି ହେବ ନ ହେବ ମୁଁ ଜାଣିନି ଆଜ୍ଞା, ଏ ବିଷୟରେ ମୁଁ କିଛି ଜାଣିନି।
ଖାଲି ତ କ୍ୟାସ୍ ଜାଣିଛ ଆଉ।
ନାଇଁ, କ୍ୟାସ୍ କଥା ନୁହଁ,
ହଁ,
ଏ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା।
ଏବେ ଏଇନା ଏଣ୍ଡୁଅ ବିକିକି ବିକିବା ଅଭିଯୋଗରେ ତ ଏଇନା ବନ୍ଧା ହେଇଯିବ।
ଆମେ କାଲିଠୁ ପ୍ଲାନ୍ କରିଥିଲୁ ସେମାନଙ୍କୁ ଧରିବା ପାଇଁ। ତାଙ୍କର ମଝିରେ ମଝିରେ ଆମର ଡିଲ୍ ତାମାନେ କଥାବାର୍ତ୍ତା କରି ଡିଲ୍ ସେମାନେ କରୁଥିଲେ ଆମ ସହିତ। ଫାଇନାଲି ଆମେ ପ୍ରାୟ ସମୟ 12ଟା ବେଳକୁ ତାଙ୍କୁ ଧରା ହେଲା। ସେମାନେ କହିଲେ ଯେ ଆମେ ଆପଣଙ୍କୁ ଦେବୁ, ଆମେ 1.5 ଲକ୍ଷ ଟଙ୍କା ନେବୁ। ଆମେ ସେଇ ହିସାବରେ ପ୍ରସ୍ତୁତ ହେଇ ଯାଇଥିଲୁ। ତାଙ୍କୁ ସେଇ ମୁଖାର୍ଜୀ ପାର୍କରେ ସେମାନେ ଆସିଲେ, ଦେଲା ସମୟରେ ଆମେ ତାଙ୍କୁ ଚଢ଼ଉ କରିକିନା ଧରିଲୁ। ଆଉ ଏଇଟା ହେଉଛି ସିଡ୍ୟୁଲ୍ 2, ସେଥିପାଇଁ ବିକ୍ରି କରି ହେବନି।
ଏଇଟା କ'ଣ ରେୟାର ବ୍ରିଡ୍ ନା କ'ଣ?
ଏଇଟା ତାମାନେ ଆମର ବନ୍ୟପ୍ରାଣୀ
ୱାଇଲ୍ଡ ଲାଇଫ୍
ସାର୍, ଏଥିରେ କ'ଣ ଅଛି ନା ଡିମାଣ୍ଡ ରହୁଛି?
ଆର ସାର୍ ଡିମାଣ୍ଡଟା କ'ଣ?
କ'ଣ ହେଉଛି ଡିମାଣ୍ଡ କାହିଁକି ରହୁଛି?
କ'ଣ ପାଇଁ ଆର ଡିମାଣ୍ଡ?
ଡିମାଣ୍ଡ ହିସାବରେ କ'ଣ ମୋତେ ଜଣା ନାହିଁ ଏ ବିଷୟରେ।
ନା କେବଳ ସିଡ୍ୟୁଲ 2 ଭିତରେ ଯାଉଛି ବୋଲି ନା କ'ଣ?
ହଁ, ସିଡ୍ୟୁଲ୍ 2 ହିସାବରେ ଇଏ ବନ୍ୟଜନ୍ତୁ ତାଙ୍କୁ ବିକ୍ରି କଲେ ଅପରାଧ, ଜଘନ୍ୟ ଅପରାଧ।
ୱାଇଲ୍ଡ ଲାଇଫ୍ ଆକ୍ଟ।
ୱାଇଲ୍ଡ ଲାଇଫ୍ ଆକ୍ଟରେ ବୁକ୍ କରାହେବ କେସ୍କୁ। ଏବେ ତ ତଦନ୍ତ ଆରମ୍ଭ ହେଲା, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ।